ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଥିଲେ, ସିଂହଦ୍ୱାରର ପରିବେଶ ଦର୍ଶନ କରୁଥିଲେ। ବର୍ତ୍ତମାନ ଆମେ ସେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କରିବା, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ଆଜି ବ୍ୟାରିକେଡ୍ ମଧ୍ୟରେ ଠିଆ ହୋଇଛନ୍ତି। ଯେହେତୁ ମହାପ୍ରଭୁଙ୍କର ଭିତରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ, ସାଧାରଣ ଦର୍ଶନ ଟିକେ ବନ୍ଦ ରହିଥାଏ କିଛି ସମୟ ପାଇଁ। ଭକ୍ତମାନେ ସେଇ ଛାଇରେ ରହି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ, ପ୍ରଭୁଙ୍କୁ ସ୍ମରଣ କରିବାର ଯେଉଁ ଆନନ୍ଦ, ତାହା ହିଁ ଅନୁଭବ କରୁଛନ୍ତି। ପଚାରି ବୁଝିବା ସେମାନଙ୍କର ଏ ଧାଡ଼ିରେ ଠିଆ ହେଇ କିଭଳି ଭାବରେ ତାଙ୍କର ଭାବ ରହିଛି ଭାବଗ୍ରାହୀଙ୍କ ସହିତ। କ'ଣ କହିବେ? ଆପଣଙ୍କ ନାଁ କ'ଣ ଆଜ୍ଞା?
ମ୍ୟାଡ଼ାମ ଦିଅନ୍ତୁ।
ଆପଣ କୁହନ୍ତୁ, ମୁଁ ଯିବି ମ୍ୟାଡ଼ାମ।
ମୁଁ ବ୍ରହ୍ମପୁରରୁ ଆସିଛି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ବହୁତ ଆନନ୍ଦରେ ଦର୍ଶନ ପାଇବି ଯେମିତି ମୁଁ ଗୋଟେ ଖୁସି ଚାହୁଁଛି, ଆଉ ତାଙ୍କ ଦୟାରୁ କିଛି ମୁଁ ପ୍ରଭାବ।
ଦର୍ଶନ ପାଇବେ ବୋଲି ଆଜି ଖୁସିରେ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଧାଡ଼ିରେ। ପ୍ରଭୁ ନିଶ୍ଚିତ ଦର୍ଶନ ଦେବେ।
ଆଜ୍ଞା, ଧାଡ଼ିରେ ମୁଁ ଅପେକ୍ଷା କରିଛି, ଦର୍ଶନ ଦେବେ ବୋଲି ମୋର ଆଶା ଭଗବାନଙ୍କ ପାଇଁ।
ପ୍ରଭୁ ତ ଜଗନ୍ନାଥ କାହାକୁ ଆଶାକୁ ନିରାଶା କରନ୍ତି ନାହିଁ। ଦର୍ଶନ ତ ନିଶ୍ଚିତ ପାଇବେ। ଆପଣ କେତେ ଥର ଆସନ୍ତି ପୁରୀକି ଏବଂ କେବେ କେବେ ଆସନ୍ତି?
ମୁଁ 2 ବର୍ଷ ପରେ ଆସିଛି ଏବେ, ଆଉ ମୁଁ 7-8 ଥର ଖଣ୍ଡେ ଆସିଥିବି। ଏବେ ବର୍ଷେ ପରେ ଆସିଛି।
ଗୋଟେ ବର୍ଷ ଆପଣ ରହିଗଲେ, ଜଗନ୍ନାଥଙ୍କର ଦର୍ଶନ କରିନାହାନ୍ତି, କାମ ଭିତରେ ରହିଯାଇଛନ୍ତି। ପ୍ରଭୁଙ୍କ କଥା ମନେ ପଡ଼ିଲାନି?
ପ୍ରଭୁଙ୍କ କଥା ମନେ ପଡ଼ୁଛି। ମୁଁ ଯେଉଁ ଜାଗାରେ ଅଛି, ମୋତେ ଛୁଟି ଫୁଟି ମିଳୁନି। ମୁଁ ଗୋଟେ ଏସେନ୍ସିଆଲ ଷ୍ଟାଫ୍ ହିସାବରେ ରହିଯାଇଛି। ଏବେ ବହୁତ କଷ୍ଟରେ ଛୁଟି ନେଇକରି ଗୋଟିଏ ଦିନ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ବହୁ କଷ୍ଟରେ ଗୋଟିଏ ଦିନ ଛୁଟି ମିଳିଛି, ପ୍ରଭୁଙ୍କୁ ଦର୍ଶନ କରିବେ। ଅନେକ ବର୍ଷର କଥା ରହିଛି, ମନର କଥା କହିବେ।
ଆଉ ମୋର କିଛି ସେମିତି ଭଗବାନ ପ୍ରତି ଧ୍ୟାନ ନାହିଁ।
କିନ୍ତୁ ପ୍ରଭୁଙ୍କୁ ଆପଣ ଭକ୍ତି ବିଶ୍ୱାସ ରଖନ୍ତି?
ହଁ, ଭକ୍ତି ଅଛି, ବିଶ୍ୱାସ ଅଛି, ଭକ୍ତି ଅଛି।
ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି କାହିଁକି ଆସିଲା? ଅନ୍ୟ ଦେବଦେବୀ ମାନେ ଅଛନ୍ତି, ଦେବୀ ମାନେ ଅଛନ୍ତି।
ମୁଁ ପିଲାରୁ ଜଗନ୍ନାଥ ଭକ୍ତି ଅଛି। ମୁଁ ଗୋଟେ ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ ଜଗନ୍ନାଥ ମନ୍ଦିର କମିଟି ଅଛି। ମୁଁ ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରୁଛି। ମୁଁ ଗୋଟେ ଅଧା କାମ ହେଲାଣି, ଆଉ ସେଥିରେ ମୁଁ ଗୋଟେ ଦାୟିତ୍ୱ ନେଇକରି ମୁଁ ଗୋଟେ ସେ କାମ କରୁଛି। ପ୍ରଭୁଙ୍କ ଇଚ୍ଛାକୁ ମୁଁ ଜଣାଇବା ପାଇଁ ଆସିଛି, ଆମକୁ କେମିତି ଜଲ୍ଦି ସେ ଜିନିଷଟା କେମିତି ପୂର୍ଣ୍ଣ କରିବେ, ତାଙ୍କୁ ଆମେ ସେଇଠି ଦର୍ଶନ ପାଇବୁ।
ପ୍ରଭୁଙ୍କ ସେବାରେ ଅଛନ୍ତି, ପ୍ରଭୁ ସେବା ଦେଇଛନ୍ତି, ଗୋଟେ ମନ୍ଦିର ତୋଳା ଚାଲିଛି, ପ୍ରଭୁ ଉପାସିତ ହେବେ, ଆପଣମାନେ ଦର୍ଶନ କରିବେ, ସାଧାରଣ ଦର୍ଶନ ଭକ୍ତ ଦର୍ଶନ କରିବେ। ମହତ କାର୍ଯ୍ୟଟା କରିବାକୁ ଯାଇଛନ୍ତି, ପ୍ରଭୁ ଏଥିରେ ସହଯୋଗ କରନ୍ତି?
ତାଙ୍କ ଦୟାରେ କିଛି ହୁଏ। ଆମେ ଯେଉଁଠିକି ମାଗିବା ପାଇଁ ଯାଇଛୁ ଚାନ୍ଦା, ଆମେ ଗୋଟେ ସେଇଠୁ ମାଳ ନେଇକିରି ଜଗନ୍ନାଥଙ୍କ ପାଖରୁ ଯାଏ। ଆମେ ଯେଉଁ 4-5 ଜଣ କମିଟି ଭାଇ, ସେ ଜିନିଷଟା ଯେଉଁଦିନ ଯିବୁ ଆମେ ଗୋଟେ 50 ଲକ୍ଷ ଟଙ୍କା ଇନକମ୍ କରି ଆଣୁଛୁ।
ପ୍ରଭୁଙ୍କର ଗୋଟିଏ ମାଳ, ଆଜ୍ଞା ମାଳରେ ଆପଣ ଅର୍ଥର ଅଭାବ ରହେ?
ସନ୍ତୁଷ୍ଟ ଆମେ, ସେ ମାଳରେ ଆମେ ସନ୍ତୁଷ୍ଟ। ପ୍ରଭୁଙ୍କର ଆମ ଉପରେ ଆଶୀର୍ବାଦ ଅଛି, ଆଉ ତାଙ୍କ ଦୟାରୁ ମୁଁ ଜଣାଇବା ପାଇଁ ଆସିଛି। ଆମେ ଆଉ ଥରେ ଆସିବୁ, ଆମେ କେବେ ଆମେ ପ୍ରତିଷ୍ଠା କରିବୁ, ଆଉ ସେଥିପାଇଁ ବୋଲି ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିବା ପାଇଁ ଆସିଛି।
ପ୍ରଭୁଙ୍କର ମହତ କାର୍ଯ୍ୟ ଆପଣ କରୁଛନ୍ତି, ସମସ୍ତଙ୍କ ଜନସାଧାରଣଙ୍କ ପାଇଁ, ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରିଛନ୍ତି। ପ୍ରଭୁ ଆପଣଙ୍କୁ କୃପା ତ କରିବେ, କରିଛନ୍ତି, କରୁଥିବେ। କିନ୍ତୁ ପ୍ରଭୁଙ୍କ ଆପଣ ନିଜସ୍ୱ କେତେବେଳେ କିଛି ଅସୁବିଧା ହେଇଛି, ପ୍ରଭୁ ଉଦ୍ଧାର କରିଛନ୍ତି?
ନାଇଁ, ତାଙ୍କ ଦୟାରୁ ମୁଁ କିଛି ଅସୁବିଧା ଭୋଗ କରିନାହିଁ ବର୍ତ୍ତମାନ। ତାଙ୍କ ଦୟା ଯେତିକି ଅଛି, ମୁଁ ଘରେ ଠାକୁର ରଖି ଜଗନ୍ନାଥଙ୍କୁ ମୁଁ ଦର୍ଶନ କରେ, ମୁଁ ଭଲରେ ଅଛି।
ପ୍ରଭୁଙ୍କ ଦୟାରୁ କୃପାରୁ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ମା, ଆପଣଙ୍କ ଟିକେ ନାଁ ଟିକେ କହିବେ। ଭାଇ, ନାଁ କ'ଣ?
ଶଙ୍କର ଖଟୁଆ। ଜୟ ଜଗନ୍ନାଥ।
ଟିକେ ଭାଇ ଆଗକୁ ଚାଲନ୍ତୁ। କୋଉଠୁ ଆସିଛନ୍ତି?
ମୁଁ ଆସିଛି ଓସ୍ତପୁର, ଜିଲ୍ଲା କଟକ, ଥାନା ମାହାଙ୍ଗା।
ମାହାଙ୍ଗାରୁ। କ'ଣ କହିବେ, ପ୍ରଭୁଙ୍କର ଦର୍ଶନ କରିବାକୁ ଆଜି ଶ୍ରାବଣ ମାସ ସୋମବାର, କେମିତି ଅନୁଭବ କରୁଛନ୍ତି? ବର୍ତ୍ତମାନ ପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ କରିନାହାନ୍ତି, ଦ୍ୱାର ମୁହଁରେ ସିଂହଦ୍ୱାରରେ ବ୍ୟାରିକେଡରେ ଠିଆ ହେଇଛନ୍ତି, ନୀଳଚକ୍ରର ବି ଦର୍ଶନ ଟିକେ ମିଳିଯାଉଛି। ଏ ଭାବ, ଏ ପରିବେଶ କେମିତି ଲାଗୁଛି?
ଏ ପରିବେଶ, ଏ ଭାବ, ଇଏ କ'ଣ କହିବି, ଏ ତ କିଛି ବର୍ଣ୍ଣନା କରିହେବନି। କିନ୍ତୁ ଏଇଭଳି ଆମର ଇଚ୍ଛା ଯେ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଟିକେ ଶରଣ ଗଲେ ଆମର ଦୈନନ୍ଦିନ ଏ ଯେଉଁ କାମ ଆମେ କରୁଛୁ, ପ୍ରଭୁଙ୍କ ପାଖରେ ଶରଣ ନେଇ କାମଟା କରୁଛୁ।
ଯେକୌଣସି କାର୍ଯ୍ୟ ଆପଣ କରନ୍ତି, ପ୍ରଭୁଙ୍କୁ ଜଣେଇ ପ୍ରଭୁଙ୍କର ଶରଣାପନ୍ନ ହେଇ କାର୍ଯ୍ୟ କରନ୍ତି। ଏ ଭାବନା କାହିଁକି ଆସେ?
ଏ ଭାବନା ନିଶ୍ଚିନ୍ତ ଆସିବ। ଇଏ ହେଲେ ଜଗତର ନାଥ ଜଗନ୍ନାଥ, ଇଏ ହେଲେ ଆମର ଆରାଧ୍ୟ ଦେବତା। ତାଙ୍କରି ପାଦ ତଳେ ଆମର ସବୁ ସେବା। ତେଣୁକରି ତାଙ୍କୁ ଆମେ ଆରାଧନା କରି ଯେକୌଣସି କାର୍ଯ୍ୟକ୍ରମ କରୁ।
ସେମିତି ଯେତେବେଳେ କହିଛନ୍ତି ପ୍ରଭୁଙ୍କୁ ସ୍ମରଣ ଯାଇଛନ୍ତି, ଶରଣ ଯାଇଛନ୍ତି, ସ୍ମରଣ କରିଛନ୍ତି, ଉଦ୍ଧାର କରିଛନ୍ତି ପ୍ରଭୁ?
ନିଶ୍ଚିନ୍ତ ଉଦ୍ଧାର କରିଛନ୍ତି। ଯେ କି ଆମର ଯେଉଁ ନବକଳେବର ହେଇଥିଲା, ନବକଳେବର ପ୍ରଥମ ରଥଯାତ୍ରାରେ ଆମେ ପିଲା ଛୁଆଙ୍କୁ ଧରି ଆମେ ଫ୍ୟାମିଲି ଚାରିଜଣ ଆସିଥିଲୁ। ଆସିକି ରଥଦାଣ୍ଡରେ ପହଞ୍ଚିବା ପରେ ଯେ ଏତେ ଭିଡ଼ ଥିଲା ଯେ ଆମେ କେଉଁଠି ଯାଇପାରିଲୁନୁ। ଗୋଟେ ଜାଗାରେ ଆସି ଛିଡ଼ା ହେଇଗଲୁ। 10-15 ଜଣ ଲୋକ ଆସି ଆମ ଫ୍ୟାମିଲି ଚାରିକର ଘେରିଗଲେ। ମୋର ଏଇଠି ୱାଇଫ୍ ଅଛନ୍ତି, ତାଙ୍କ ବେକରୁ ସୁନା ଚେନ୍ଟା ଛିଡ଼େଇ ଦେଲେ। ଛିଡ଼େଇ ଦେବା ପରେ ସେ ସୁନା ଚେନ୍ଟା ମାଡ଼ି ବସିଲେ। ଆଉ ସେଠୁ ଏଭଳି ପରିସ୍ଥିତି ହେଇଥିଲା ଯେ କି ଆମେ ସେଠୁ ଆଉ ଆସିବାର ପରିସ୍ଥିତି ନଥିଲା। କିନ୍ତୁ ଚେନ୍ଟା ଆମର ସେ ଧରି ରଖିଦେଇଥିଲେ। ତେଣୁକରି ଆମେ ସେଠାରୁ ପୋଲିସର ପ୍ରୋଟେକ୍ସନ୍ ନେଇକି ଆମେ ସାଇଜରେ ଛିଡ଼ା ହେଇଯାଇଥିଲୁ। ତାପରେ ସେମାନେ ଚାଲିଗଲା ପରେ ଆମେ ହାରଟି ପାଇଥିଲୁ। ପ୍ରଭୁଙ୍କୁ ଡାକିଥିଲୁ, ପ୍ରଭୁ, ଆମେ ଆପଣଙ୍କ ଦର୍ଶନ କରିବାକୁ ଆସିଥିଲୁ, ଆପଣ ଆମକୁ ରକ୍ଷା କଲେ। ତାପରେ ସେ ହାରର ଖଣ୍ଡେ ଛିଡ଼ିକିରି ସେଇ ତଳେ କେଉଁଠି ପଡ଼ିଯାଇଥିଲା। ଆମେ ଆଉ ତାକୁ ସେଇ ସମୟରେ ରଥଯାତ୍ରା ଟାଇମ୍ରେ ଦେଖିପାରିଲୁନି। ରାତି 11ଟା ଟାଇମ୍ରେ ଆମେ ଗଲୁ ମହାନଦୀ ଆମର ସମୁଦ୍ର କୂଳକୁ। ସମୁଦ୍ର କୂଳରୁ ବୁଲିକି ଆସିକିରି ପ୍ରଭୁଙ୍କୁ ଆଉ ଥରେ ବାଟରେ ଦର୍ଶନ କଲୁ। ତାପରେ ମନରେ ଭାବିଲି, ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ତୁମେ ତ ଆମକୁ ଉଦ୍ଧାର କଲ, କେଉଁ ଜାଗାରେ ହାରଟା ଛିଡ଼ିଥିଲା ଆମେ ସେଇଟା ମନେ ପକାଇ ଆସି ଦେଖିଲୁ ଯେ ତାକୁ ଏମିତି ବହୁତ ଚପଲ ଛିଡ଼ିକି ପଡ଼ିଥାଏ। ଖୋଜାଖୋଜି କରିସାରିଲା ପରେ ସେ ହାର ଖଣ୍ଡକ ବି ମିଳିଲା। ପ୍ରଭୁଙ୍କ ପାଦ ତଳେ ଶରଣ ଗଲୁ। ଏମିତି ଭଗବାନଙ୍କୁ ଡାକିଲୁ ଯେ ଭଗବାନ, ଆପଣ ଆମକୁ ଉଦ୍ଧାର କଲେ, ଆପଣଙ୍କ ଦର୍ଶନ ପାଇଁ ଆମେ ଧନ୍ୟ ହେଲୁ। ପୁଣି ପ୍ରଭୁଙ୍କ ପାଖକୁ ସବୁବେଳେ ଆସିବାକୁ ଇଚ୍ଛା ଅଛି। ଆଉ
ଗୋଟିଏ ଘଟଣା ଆପଣ କହିଲେ, ସେ ଅନୁଭବ ଏବେ ବି ମନେ ରଖିଛନ୍ତି। ହଜି ଯାଇଥିବା ଜିନିଷ ପାଇଛନ୍ତି, ହଜି ଯାଉଥିବା ଜିନିଷ ଚୋରଙ୍କ ଠାରୁ ଆପଣ ପାଇଛନ୍ତି। ସବୁ ପ୍ରକାର ସୁରକ୍ଷା ମହାପ୍ରଭୁ ଆପଣ ଦେଇ ଦର୍ଶନ ଦେଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଭକ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ସେମିତି ଥାଉ। କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ?
ସରସ୍ୱତୀ ଖଟୁଆ।
କୋଉଠୁ ଆସିଛନ୍ତି?
ହଁ,
କ'ଣ କହିବେ? ସେ ତ ସ୍ୱାମୀ ଭଲ ଅନୁଭୂତିଟେ କହିଲେ, ଜଗନ୍ନାଥଙ୍କୁ ନେଇ ଏତେ ସୁନ୍ଦର ଅନୁଭବ ସେ କରିଛନ୍ତି। ଆପଣ ଅନୁଭବ କରିଛନ୍ତି ଜଗନ୍ନାଥ?
ତ ମୁଁ ଆଉ କେବେ ଭୁଲି ବି ପାରିବିନି ସେ। ମୁଁ ଠାକୁରଙ୍କୁ ଡାକୁଥିଲି, ମୋ ଜିନିଷରୁ ଅଧା ପଳେଇ ଯାଇଥିଲା। ଆସିକି ଏତେ ଗହଳି, ଏତେ ଗହଳି ଯେ ହେଇଥିଲା ରଥ ଦାଣ୍ଡରେ, ମାନେ ଆମେ ଆସିକି ପରେ ଦେଖିଲା ବେଳକୁ ସେ ଜିନିଷ ସେଇ ଜାଗାରେ ହିଁ ପଡ଼ିଛି।
କେତେ ଥର ଆପଣ ପୁରୀକି ଆସନ୍ତି?
ହଁ, ବହୁତ ଆସିଲିଣି।
ଯେତେବେଳେ ଦର୍ଶନ କରନ୍ତି, ସିଂହ ଦ୍ୱାର ବାଟେ ଯାଇ ସିଂହାସନରେ, ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ସେତେବେଳେ ଆପଣ ସ୍ଥିର ହେଇ ରୁହନ୍ତି ନା ପୁରା କାନ୍ଦି ପକାନ୍ତି?
ନା, ଆଖିରୁ ଛଳଛଳ ହେଇକି ଲୁହ ପଳେଇ ଆସେ। ତ ମାନେ ପ୍ରଭୁଙ୍କୁ ଦେଖିଲା ପରେ ସେ ଗୋଟେ ଅଲଗା ପ୍ରକାର ଅନୁଭୂତି ଆସେ।
ପ୍ରଭୁଙ୍କୁ ଦେଖିଲେ ଅଲଗା ଅନୁଭୂତି ଆସେ। ପ୍ରଭୁ କେବେ ବିପଦ ଆପଣଙ୍କର ଆସିଥିବ ନିଶ୍ଚିତ, ଉଦ୍ଧାର କରିଛନ୍ତି?
ହଁ, ସବୁଥିରେ ଠିଆ ହେଇଛନ୍ତି ପ୍ରଭୁ। ଆଉ ସେମିତି ଅନୁଭୂତି ଅଛି ବୋଲି ଠାକୁରଙ୍କ କତିକି ପୁଣି ଆସିଛୁ, ସାଙ୍ଗେ ସାଙ୍ଗେ ବାହାରିଲୁ, ଆସିଲୁ।
ଅନୁଭୂତି ରହିଛି। କ'ଣ ଅନୁଭୂତି, ବିପଦ ଟିକେ କହେ।
ଅନୁଭୂତି ବିପଦ ସେମିତି କିଛି ନାହିଁ, ଏମିତି ଆସୁ, ବୁଲିକି ଯାଉ ଠାକୁରଙ୍କ କତିରେ।
ମନର ଯେତେବେଳେ ଅଶାନ୍ତି ଲାଗେ, କାଳିଆର ଦର୍ଶନ ଟିକେ ହେଇଯାଏ, କ୍ଷେତ୍ର ବୁଲିଗଲେ ମନ ପୁଣି
ହଁ, ପରିବର୍ତ୍ତନ ହେଇଯାଏ ମନ।
ତେଣୁ ପୁରୀ ପ୍ରତି ଆପଣଙ୍କର ଆକର୍ଷଣ ଏଇଥିପାଇଁ ରହିଛି।
ହଁ, ପ୍ରଭୁଙ୍କୁ ଟିକେ ଦେଖୁ ଆଉ ଦେଖିବାକୁ ଇଚ୍ଛା ହୁଏ।
ଆଉ ଧନ୍ୟବାଦ ଦେବି, ପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ ପ୍ରଭୁ ଦୁଆର ମୁହଁରେ ଅଟକେଇ ଦେଇଛନ୍ତି। କ'ଣ ଭାବୁଛନ୍ତି ଆପଣ?
ତାଙ୍କର ଛଳନା ଅଛି ତ, ଟିକେ ଛଳନା କରନ୍ତି, ଆଉ ସେଥିପାଇଁ ଛଳନାରେ ଠିଆ କରିଛନ୍ତି, ଆଉ ଛାଡ଼ିବେ ଆଉ ଯିବୁ ଆଉ।
ପ୍ରଭୁ ଦୁଆର ମୁହଁରେ ଠିଆ କରିଦେଲେ, ଏତେ ବାଟରୁ ଆଣିଲେ, ଦୁଆର ମୁହଁରେ ଠିଆ କରିଦେଲେ।
ଅଛି, କିଛି କିଛି ଅଛି ତାଙ୍କର, ସେଥିପାଇଁ ଆମର କିଛି ଭୁଲ ଥବ ଯଦି ସେ ସେଥିପାଇଁ ଦଣ୍ଡ ଦେବାକୁ ଚାହୁଁଛନ୍ତି, ଟିକେ କଷ୍ଟ କରିବାକୁ କରାଉଛନ୍ତି।
କ୍ଷେତ୍ରରେ ଯିଏ ଆସି ଠିଆ ହୁଏ, ଦୁଆର ମୁହଁରେ ପ୍ରଭୁଙ୍କର ସିଂହଦ୍ୱାରରେ ଠିଆ ହୁଏ, ସେ ଦଣ୍ଡ ବୋଲି ଭାବନ୍ତି ଆପଣ?
ନାଇଁ, ଦଣ୍ଡ ନୁହଁ, ସେମିତି ନୁହଁ। ସେ ମାନେ ଜଣାଯାଏ ଠାକୁର କାହିଁକି ଏତେ ଶୀଘ୍ର ଏତେ ବାଟ ଏଠୁ ଭୁବନେଶ୍ୱରରୁ ପଳେଇ ଆସିଲୁ, ଏତିକି ବାଟ ଆଉ ଟିକେ ଦର୍ଶନ ଦେବେ, ସେଥିପାଇଁ ପୁରା ଉତ୍ସାହିତ ଅଛୁ।
ଯେତେ ନିକଟରୁ ନିକଟରୁ ହେବେ ମନ୍ଦିରକୁ, ସେତେ ଦର୍ଶନର ଅଭିଳାଷ ଟିକେ ବଢ଼େ।
ବଢ଼େ, ହଁ, ସେତିକି।
ଯାହା ହଉ, ଦର୍ଶନ ଆଜି କରନ୍ତୁ। କ'ଣ କହିବେ ଆଜି ଜଗନ୍ନାଥଙ୍କୁ?
ଜଣେଇବୁ ପରିବାର ଶାନ୍ତିରେ ରହିବେ, ସୁଖରେ ରହିବେ।
ପରିବାର ସୁଖ ଶାନ୍ତି ପାଇଁ ସେଇ ସୁଖର ଠାକୁର ହେଉଛନ୍ତି ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନାଇଁ, ଆଉ ଦେଖିନୁ।
ଦେଖିନାହାନ୍ତି? ଚ୍ୟାନେଲ ଆସୁନି ଆପଣଙ୍କର? ଓହୋ, ଜୟ ଜଗନ୍ନାଥ ଟିଭି ନେବେ, କନେକ୍ସନ ନେବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଯାହା ହଉ, ଦେଖୁଛନ୍ତି ଅନେକ ଭକ୍ତ କିଭଳି ଭାବରେ ପ୍ରଭୁଙ୍କର ଦର୍ଶନ କରି ଆସିଛନ୍ତି। ସେଇ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଯେଉଁ ଠିଆ ହେଇଛନ୍ତି, ପ୍ରଭୁଙ୍କର ଦର୍ଶନ ମିଳିବ ଏ ବିଶ୍ୱାସ, ଏ ଭାବ ମଧ୍ୟ ରଖିଛନ୍ତି। କାହିଁକିନା ଯେତେବେଳେ ସେ ବିଶ୍ୱାସ ଭିତରେ ରୁହନ୍ତି, ନିଶ୍ଚିତ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ସେ ଦର୍ଶନ ଭିତରେ ଆପଣ ଦେଖୁଛନ୍ତି ଯେତେବେଳେ ମହାପ୍ରଭୁଙ୍କୁ କେତେ ଭକ୍ତ ଏ ଧାଡ଼ିରେ ଠିଆ ହେଇଛନ୍ତି, ସେଇ ଭକ୍ତମାନଙ୍କୁ ଆମେ ଭେଟୁଥିଲେ, ତାଙ୍କର ଭକ୍ତିର କଥା ଜାଣୁଥିଲେ। ଏବେ ବି ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ତ୍ରିଲୋଚନ ସାହୁ।
କୋଉଠୁ ଆସିଛନ୍ତି?
ଆଠଗଡ଼।
ଆଠଗଡ଼ରୁ ଆଜି ପୁରୀ।
ଲୋକନାଥ ଦର୍ଶନ କରିକି ଏବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ଶ୍ରାବଣ ମାସ ସୋମବାର, ଆପଣ ଜଳ ନେଇକି ଆସିଥିଲେ?
ଜଳ ନେଇକି ଆସିଥିଲୁ।
ଜଳଭାର ନେଇ ଲୋକନାଥଙ୍କ ପାଖକୁ ଆସି ଶିବଙ୍କର ଦର୍ଶନ କଲେ, ପୁଣି ଜଗନ୍ନାଥଙ୍କର ଦର୍ଶନ କ'ଣ ନିହାତି ଆବଶ୍ୟକ?
ନିହାତି ଆବଶ୍ୟକ ଆଜ୍ଞା। ଆତ୍ମସନ୍ତୋଷ ମିଳିଯିବ, ଯେଉଁ କଷ୍ଟ ହେଇଛି ସେ କଷ୍ଟ ହିଁ ଦୂର ହେଇଯିବ ପ୍ରଭୁ ଜଗନ୍ନାଥ ଦର୍ଶନ କରିଦେଲା ପରେ।
ଶିବଙ୍କ ପାଇଁ ଆଣିଲେ ପାଣି, ଶିବଙ୍କ ପାଇଁ ପଥକୁ ଅତିକ୍ରମ କଲେ, କଷ୍ଟ ଅନୁଭବ କଲେ, ଜଗନ୍ନାଥ କଷ୍ଟ ଲାଘବ କରିବେ।
ନିହାତି ନିହାତି ନିହାତି, ଏଇଟା ଆମେ ଅନୁଭବ କରିସାରିଲୁଣି।
ବଡ଼ ବୈଚିତ୍ରମୟ କ୍ଷେତ୍ର। ଶିବଙ୍କ ଠାରେ ଭକ୍ତ ଆସି, ଯେତେବେଳେ ଶିବ ଭକ୍ତ ଆସନ୍ତି, ମହାପ୍ରଭୁ ତାଙ୍କର କଷ୍ଟ ଶିବ ଏବଂ ଜଗନ୍ନାଥ ଏକ।
ଏକ, ନିହାତି ଏକ।
ଯାଉ, ଠିକ ବୁଝିଛନ୍ତି। ତାହେଲେ ଜଗନ୍ନାଥ କେବେ ବିପଦରୁ ଉଦ୍ଧାର କରିଛନ୍ତି, ଅନୁଭୂତି ଅଛି? ସେମିତି କାନ୍ଦ ଆସିଥିବ, କାନ୍ଦିଥିବେ, ହଇରାଣ ହେଇଥିବେ, ପ୍ରଭୁଙ୍କୁ ଡାକିଛନ୍ତି, ମନେ ଅଛି ଅନୁଭୂତି କହିଲେ?
ବଡ଼ମ୍ବା ପ୍ରୋଗ୍ରାମ ସାରିକି ଘରକୁ ଫେରୁଥିଲି, ପାଞ୍ଚ ଗାଁ ଜଙ୍ଗଲରେ କେହି ବୋଲେ କେହି ନାହାନ୍ତି, ମୁଁ ଏକା ଅଛି, ସ୍କୁଟି ନେଇକି ଆସୁଛି। ଆସିଲା ବେଳକୁ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ କେମିତି କ'ଣ ଯିବି, କ'ଣ ଯିବି କ'ଣ ନାହିଁ, ସେ ମୁଁ କେମିତି ଆସି କ'ଣ ପହଞ୍ଚିଲି ମୁଁ ନିଜେ ବି ଜାଣିନି। ଘରେ ଆସି ସୁରକ୍ଷିତ ଭାବରେ ପହଞ୍ଚି ଯାଇଥିଲି। ସେଠି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲି, ଆଖି ଟକ୍ ଟକ୍ ଲୁହ ବାହାରି ଆସିଥିଲା, ବହୁତ ଖୁସି ହେଇଥିଲି।
ରାସ୍ତାରେ ଯେତେବେଳେ ଆସୁଛନ୍ତି, ଅତିକ୍ରମ କରୁଛନ୍ତି, କ'ଣ ଆସିବାର ସମ୍ଭାବନା ନଥିଲା?
କିଛି ଜଣାପଡ଼ୁନଥାଏ। ଆମେ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଶିବ ଠାକୁରଙ୍କୁ ଡାକିକି ଆସିଥାଉ, କିଛି ଜଣାପଡ଼େନି, ବାଟ ଜଣାପଡ଼େନି।
ସବୁବେଳେ ଯେତେବେଳେ ବିପଦ ଆସେ, କେତେବେଳେ କୌଣସି ସମସ୍ୟା ଆସେ, ଜଗନ୍ନାଥଙ୍କୁ ଜଣାନ୍ତି?
ହାତ ଟେକି ଦିଏ, ଜୟ ପ୍ରଭୁ, ଜୟ ଜଗନ୍ନାଥ, ସବୁ ତମ ଇଚ୍ଛା।
ପ୍ରଭୁଙ୍କ ପାଖରେ କେବଳ ହାତ ଦୁଇଟି ଟେକିଦେଲେ ସବୁ ସମସ୍ୟାର ସମାଧାନ?
ନିହାତି ନିହାତି, କାରଣ ସମସ୍ୟା ସେଇ ଦେଇଛନ୍ତି, ସମାଧାନ ହିଁ ସିଏ କରିବେ, ଆମେ ନିମିତ୍ତ ମାତ୍ର।
ସେ ସମସ୍ୟା, ସେ ସମାଧାନ, ସିଏ ପୁଣି ସଂଶୋଧନ, ସିଏ ବିନାଶ, ସେ ବିକାଶ, ସିଏ ପୁଣି ବ୍ରହ୍ମଜ୍ଞାନ।
ହଁ, ନିହାତି।
ବ୍ରହ୍ମଜ୍ଞାନ ଅନୁଭବ କରିଛନ୍ତି, ପ୍ରଭୁଙ୍କ ଅନୁଭବ କରିଛନ୍ତି?
ନିହାତି ଆଜ୍ଞା, ପ୍ରଭୁଙ୍କ ଅନୁଭବ ନ କରିଥିଲେ ଜାଗାରେ ଆମେ ପହଞ୍ଚିଥାନ୍ତେ କେମିତି?
ପ୍ରଭୁଙ୍କୁ ଅନୁଭବ କରିଛନ୍ତି ଏବେ କ୍ଷେତ୍ରକୁ ଆସିଛନ୍ତି। ପ୍ରଭୁଙ୍କର ଅନୁଭବ ନା କ୍ଷେତ୍ରର ଅନୁଭବ କରିଛନ୍ତି?
ପ୍ରଭୁଙ୍କର ଅନୁଭବ। ପ୍ରଭୁଙ୍କର ଅନୁଭବ ମାନେ ତ ସେ କ୍ଷେତ୍ର ଅନୁଭବ ନା। ଏଠିକି ଆସିଲେ ଦୁଇଟା ଯାକ ଆମେ ସମୀକ୍ଷା କରୁ, ଯେଉଁଟାକି ଆତ୍ମସନ୍ତୋଷ ମିଳେ।
ଏ ଭାବ, ଏ ଭକ୍ତି, ଏ ପ୍ରେମ, ଏ ପ୍ରୀତି କେବେଠୁ ହେଲା ପ୍ରଭୁଙ୍କ ସହିତ?
ଯେବେଠୁ ମୋର ହେତୁ ପାଇଲା।
ହେତୁ ପାଇଲା ଯେବେଠୁ, ତା ଆଗରୁ ହେଇନି?
ନା, ତା ଆଗରୁ ତ ଭଗବାନ ମା ଘରେ ଗୀତା ଭାଗବତ ପଢ଼ନ୍ତି, ଦେଖିକି ଭଗବାନ ପାଖରେ ସବୁବେଳେ ସମର୍ପଣ। ଘରେ ଗୀତା ଭାଗବତ ହୁଏ, ଜଗନ୍ନାଥଙ୍କୁ ପୂଜା କରାଯାଏ ଘରେ, ଠାକୁର ଘରେ ସବୁବେଳେ ଗୀତା ପଢ଼ା ହୁଏ ଘରେ।
ପ୍ରଭୁଙ୍କ ମାର୍ଗରେ ଆସି କିଛି ଭୁଲ କରିଛନ୍ତି ଆପଣ?
ନାଇଁ ଆଜ୍ଞା, ସେଟା କେମିତି ହବ? ପ୍ରଭୁ ପରା ଆମର ମଣମଣି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ଆପଣଙ୍କୁ ସେମିତି ତାଙ୍କରି ମାର୍ଗରେ ରଖନ୍ତୁ। କୋଟି ଓଡ଼ିଆର ମଉଡ଼ମଣି ହିସାବରେ ଆପଣ ସେଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଶିବଙ୍କର କୃପା, ଶ୍ରାବଣ ମାସ ସୋମବାରରେ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତି ହୁଅନ୍ତୁ। ମା, ଆପଣଙ୍କ ନାଁ କ'ଣ?
ବାସନ୍ତୀ ପରିଡ଼ା। ଆମେ ଆଠଗଡ଼ରୁ ଆସିଛୁ। ଆଉ ଆଜ୍ଞା ପାଣି ନେଇକି ଆସିଛୁ ଚନ୍ଦନପୁରରୁ ପୁରୀ ଲୋକନାଥଙ୍କ ଟିକେ ଦର୍ଶନ, ପାଣି ଢାଳିକି କାଲି ସନ୍ଧ୍ୟାବେଳେ ଆସିକି ଏଠି ଜଗନ୍ନାଥ ଦର୍ଶନ ବି ଭଲରେ ମୁଁ କରିଛି। ତାପରେ ପୁଣି ଗଲୁ, ବସିଲୁ, ଏବେ ପୁଣି ଢାଳିକି ପାଣି ଆସିକି ପୁଣି ଆଉ ଥରେ ଆସିଛୁ ଦର୍ଶନ କରିବା ପାଇଁ। ଲାଗୁଛି।
ଯେତେବେଳେ ପାଣି ଭାର ଆଣିଥିଲେ, ସିଂହଦ୍ୱାରରେ ପହଞ୍ଚିଗଲେ, ଏଇଠି ରଖି ଦର୍ଶନ କଲେ ଜଗନ୍ନାଥଙ୍କୁ। ପାଣି ଲୋକନାଥଙ୍କ ମସ୍ତକରେ ଢାଳି ପୁଣି ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ।
ଶିବକୁ ଦର୍ଶନ କରୁଛନ୍ତି ନା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ଦର୍ଶନ କରିବୁ, ପାଣି ଢାଳିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ମନ ଖୁସି ପାଏ। ମନ ଦୁଃଖ ଯେତେ ଯାହା ହେଇଥାଉ, ଶ୍ରୀ ଜଗନ୍ନାଥଙ୍କୁ ଡାକିଦେଲେ ମନ ଖୁସି ହେଇଯାଏ।
ଶିବଙ୍କୁ ଦର୍ଶନ କଲେ କଣ ମନ ଖୁସି ହୁଏ?
ନା, ଯାହା ହେଲେ ଆମେ ପାଣି ଢାଳିକି ଆସିଲୁ ତାଙ୍କ ପାଇଁ, କିନ୍ତୁ ଜଗନ୍ନାଥ ଦର୍ଶନ ନିହାତି ଆଜ୍ଞା।
ଆପଣ କ୍ଷେତ୍ରକୁ ଆସି ଏଇ ଆନନ୍ଦ ଖୁସି ବହୁତ ଅନୁଭବ କରୁ।
ମୁଁ ଆଜ୍ଞା ଆସିଥିଲି, ମୋ ପୁଅ ଏଇଠି ହଜି ଯାଇଥିଲା। ମୁଁ ଲୋକନାଥ ଟିକେ ପାଣି ଢାଳିକି ଯେତେବେଳେ ଆସିଲି, ତାକୁ ପାଇଲିନି। ନ ପାଇବାରୁ ଖୋଜି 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 ମୁଁ ଆସିଲି ସିଧା ଟାଉନ ଥାନା। ଟାଉନ ଥାନା ମୋତେ ପୋଲିସ ଭାଇ ଜଣେ ବହୁତ ସହଯୋଗ କଲେ, ପୁଅକୁ ଖୋଜିକି ମୋତେ ଆଣିକି ଦେଲେ। ଆଜ୍ଞା, ମୋର ଏଇଟା ଅନୁଭୂତି, ବଡ଼ ଅନୁଭୂତି। ଜଗନ୍ନାଥଙ୍କୁ ଡାକିଲି, ମୁଣ୍ଡିଆ ମାରିକି ଗଲି। ପୁଣି ସବୁବେଳେ ବି ମୁଁ 10 ବର୍ଷ ହେଲା ଆସୁଛି, ସବୁ ବର୍ଷକୁ ଥରେ ଲେଖା।
ମା କୋଳରୁ ଯେତେବେଳେ ପୁଅ ଚାଲିଯାଏ, ହଜିଯାଏ, ମାର କଷ୍ଟ ନିଶ୍ଚିତ ଭାବରେ ରହେ ଏବଂ ଜଗନ୍ନାଥ ମାର କୋଳରୁ ପୁଅକୁ କେବେ ଛଡ଼େଇବେନି।
ଆଜ୍ଞା, ନମସ୍କାର।
ଆପଣ ଜଗନ୍ନାଥଙ୍କ କଥା କହିଲା ବେଳେ କାନ୍ଦୁଛନ୍ତି ନାଇଁ? ଏ କାନ୍ଦ ପ୍ରଭୁଙ୍କ ପାଇଁ ନା ପୁଅ ହଜି ଯାଇଥିଲା ଦେଲେ ବୋଲି କାନ୍ଦ?
ପ୍ରଭୁଙ୍କ ପାଇଁ। ପ୍ରଭୁ ହିଁ ମୋ ପୁଅକୁ ଯୋଗେଇ ଦେଲେ। ଏତେ ସାଙ୍ଗସାଥି ସମସ୍ତେ ଆସିଥିଲୁ, କେହି ମୋ ପାଇଁ ରହିଲେନି, କିନ୍ତୁ ଗୋଟେ ପିଲା ମୋ ପାଇଁ ରହିଲା। ମୁଁ ତାକୁ ଧରିକି ପୁରୀ ସହର ସବୁ ଜାଗା ଖୋଜିଲି, ମୋ ପୁଅକୁ ପାଇଲି।
ଏ ଖୋଜିବା ଭିତରେ ଆପଣ ଜଗନ୍ନାଥଙ୍କୁ ଚିନ୍ତା
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ସୁମରଣା କଲି, ଠାକୁର ମୋ ପୁଅକୁ ମୁଁ କେମିତି ପାଇବି, ନହେଲେ ମୁଁ ତ ବୋଧେ ଘରକୁ ଫେରିବିନି। ସେଥିପାଇଁ ମୁଁ ପାଇଲା ପରେ ବହୁତ ଖୁସି ହେଲି। ଯାଇକି ତାକୁ କୋଳେଇ ନେଲି। ପୋଲିସ ଭାଇ ଜଣେ ମୋତେ ବହୁତ ଧନ୍ୟବାଦ ଦେଲେ। ପୁଅକୁ ବି ପାଖରେ ତାକୁ ବସେଇଥିଲେ। ତାପରେ ଆମକୁ ଫୋନ୍ ନମ୍ବର ବି ଦେଲେ, କହିଲେ ଯେତେବେଳେ କିଛି ମନ ଦୁଃଖ ନାହିଁ, ଯେତେବେଳେ ଆସିବେ ଏଇଥିରେ ଫୋନ୍ କରିକି ଆସିବେ। ମୁଁ ଯେତେବେଳେ ଆସେ, ମୁଁ ଟାଉନ ଥାନାରେ ହିଁ ରୁହେ।
ଯାହା ହଉ, ପୋଲିସ ବିଭାଗର ପୋଲିସ ଭାଇ ଜଣେ ଏ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି, ବନ୍ଧୁତ୍ୱର ହାତ ବଢ଼େଇଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ର। ଏଠି ବି ପୋଲିସ ପ୍ରଶାସନ ତାଙ୍କର ସେବାରେ ମନୋବୃତ୍ତି ରଖିଥାନ୍ତି।
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି।
ଖୁସି ତ ସେମିତି ରହିବେ, ପୁଅକୁ ପାଇଛନ୍ତି, ପୁଣି ପ୍ରଭୁଙ୍କର କୃପା ପାଉଛନ୍ତି। ପ୍ରଭୁଙ୍କୁ କେବେ ପାଇଛନ୍ତି?
ମୁଁ ସବୁବେଳେ ପାଉଛି। କାହିଁକି ନା ସକାଳ 5ଟାରୁ ଆମର ଜଗନ୍ନାଥ ଚ୍ୟାନେଲ ଲଗେଇବୁ, ମୁଁ ସବୁବେଳେ ହିଁ ଦେଖିବି, ହେଲା ଦେଖିବି। ଆଉ ନମିତା ଅଗ୍ରୱାଲ, ତାଙ୍କ ସ୍ୱାମୀ ସୀତା ମାନେ ଅଗ୍ରୱାଲ, ତାଙ୍କୁ ଧନ୍ୟବାଦ, ଆଉ ତାଙ୍କୁ ବି ମୋର ପ୍ରଣାମ। ଆଉ ତାଙ୍କ ପାଇଁ ଆମେ ହିଁ ଦେଖିକି ପାରୁଛୁ ଘରେ।
ଏ ଭଲ ପାଇବା, ଏ ହସ, ଏ ଆଶୀର୍ବାଦ ନିଶ୍ଚିତ ଭାବରେ ରହୁ, ସଦା ସର୍ବଦା ରହୁ। ଯେହେତୁ ପୁରୀକି ଆସି ଜଗନ୍ନାଥଙ୍କର ଦର୍ଶନ କରି ଏତେ ଖୁସି ଅଛନ୍ତି, ପୁଣି କହୁଛନ୍ତି ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ ପାଇଛନ୍ତି, ନିଜର ପୁତ୍ରକୁ ପାଇଛନ୍ତି ଏଇ କ୍ଷେତ୍ରରୁ। ପ୍ରକୃତରେ ଏ କ୍ଷେତ୍ରରେ ସବୁ ମିଳିବ?
ଆଜ୍ଞା, ସବୁ ମିଳିବ। ହସ, ଖୁସି, ଦୁଃଖ ସବୁ ମିଳିବ। ଆମେ ସେଇ ଅନୁଭୂତି କରେଇଛୁ। କାହିଁକି 10 ବର୍ଷ ହେଲା ମୁଁ ଆସୁଛି ନା, ବର୍ଷକୁ ଥରେ ଲେଖା ସବୁବେଳେ ଆସୁଛି ଆଠଗଡ଼ରୁ।
ଭକ୍ତବନ୍ଧୁ, ଏଇ କ୍ଷେତ୍ରରେ ସବୁ ମିଳିବ। ସୁଖ ମିଳିବ, ଶାନ୍ତି ମିଳିବ, ପ୍ରୀତି ମିଳିବ, ମୈତ୍ରୀ ମିଳିବ, ବନ୍ଧୁ ମିଳିବ, ସମସ୍ତେ ମିଳିବେ। ଯାହା ହଉ, ଏ ଭାବ କ୍ଷେତ୍ର ପ୍ରତି ଥାଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପୁସ୍ତକ ପ୍ରଦାନ କରିବୁ। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ଭକ୍ତମାନେ ଦେଖୁଛନ୍ତି, ଆପଣ ଭକ୍ତବନ୍ଧୁମାନେ ଦେଖୁଛନ୍ତି, ସିଧା ପ୍ରସାରଣ ପୁରୀରୁ ସିଂହଦ୍ୱାର ସମ୍ମୁଖରୁ ଆମେ କରୁଛୁ ଭକ୍ତମାନଙ୍କର ଅନୁଭୂତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ରାଜଶ୍ରୀ ମୁଦୁଲି। ମୁଁ ଆଠଗଡ଼ରୁ ଆସିଛି ଲୋକନାଥଙ୍କ ପାଖରେ ପାଣି ଢାଳିବା ପାଇଁ। ମୁଁ ଅନେକ ଦିନରୁ ଚାହିଁ ବସିଛି ଯେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି ପ୍ଲସ୍ ଲୋକନାଥଙ୍କୁ ଦର୍ଶନ କରିବି। ସେଇ ତ ହେଉଛନ୍ତି ଏକମାତ୍ର ଈଶ୍ୱର ଆଉ ଅଦ୍ୱିତୀୟ। ତାଙ୍କୁ ହିଁ ମୁଁ ଆଜି ଏତେ ମାନେ ମୋ ମନ ଖୁସି ହେଇଛି, ମାନେ ସରୁନି। କାଲି ଦେଖିକି ତ ପୁଣି ଆଜି ବି ଆସିଛି। ଏତେ କରୁଣା ଉପରେ ଯେ କହିବାର ମାନେ କଥା ବି ନାହିଁ ଏଥିରେ। ତାପରେ ଯେଉଁ ସିଦ୍ଧାର୍ଥ ଚ୍ୟାନେଲ ଗୋଟେ ନୂଆ ଛାଡ଼ିଛି, ସେଇଟା ଏତେ ମାନେ ମନରେ ଆନନ୍ଦ ଭରି ଦେଉଛି। ଯେଉଁ ଭଜନ ଆଉ ଏବଂ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ, ତାଙ୍କମାନଙ୍କ ପାଇଁ ଆଜି ଯେଉଁ ସିଦ୍ଧାର୍ଥ ଚ୍ୟାନେଲଟି ହେଇଛି, ତାଙ୍କ ଦ୍ୱାରା ଆମେ ବହୁତ କିଛି ଜିନିଷ ଶିଖିପାରୁଛୁ ଏବଂ ଜାଣିପାରୁଛୁ।
ସିଦ୍ଧାର୍ଥ ଟିଭିର ଜୟ ଜଗନ୍ନାଥ ଚତୁର୍ଥ ଚ୍ୟାନେଲ। ଆପଣ ଯେଉଁ କହିଲେ ପୁରୀକି ଆସି ଦର୍ଶନ ପାଇଁ ଆସିଛନ୍ତି, ଶିବଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଶିବ ଜଗନ୍ନାଥ ମିଶିଲେ ଦୁଇ ନା ଏକ?
ଏକ, ସେ ଏକ। ଆମେ
କେମିତି? ଶିବ ତ ଅଲଗା, ଜଗନ୍ନାଥ ଅଲଗା।
ଏକ ଅନେକ, ତାଙ୍କର ଅନେକ ରୂପ। ତେଣୁକରି ଆମେ ବୁଝିବାକୁ ହେଲେ, କିନ୍ତୁ ଲୋକମାନଙ୍କ ଆଗରେ ହେଲେ ଏକରୁ ଅନେକ ହୋଇଥାଏ, କିନ୍ତୁ ଆମେ ବୁଝିବାକୁ ହେଲେ ସେ ହେଉଛନ୍ତି ଏକ, ଈଶ୍ୱର ଏକ ଆଉ ଅଦ୍ୱିତୀୟ। ଆମେ ବହିରୁ ଆଦ୍ୟରୁ ପାଠ ପଢ଼ି ଆସିଛୁ, କିନ୍ତୁ ଆମେ ଯଦି ଭାବିବା ସିଏ ହିଁ ଜନ୍ମ ଦେଇଛି, ସିଏ ହିଁ ସମସ୍ୟା, ସିଏ ହିଁ ସମାଧାନ, ସିଏ ହିଁ ଭଲ। ଭଲ ଥିଲେ ମନ୍ଦ ଆସିବ, ମନ୍ଦ ଥିଲେ ଭଲ ଆସିବ। ତେଣୁକରି ସବୁ ଜିନିଷ ମନ୍ଦ ଥିଲେ ଭଲ ଆସିବ, ଭଲ ଥିଲେ ମନ୍ଦ ଆସିବ। ଏସବୁ ଜିନିଷ ଭଗବାନଙ୍କୁ ହିଁ ସୃଷ୍ଟି ହେଇଛି। ଆମେ ତାଙ୍କରି କରୁଣାରୁ ହିଁ ଆଜି ଏଠି ପହଞ୍ଚି ପାରୁଛୁ।
ତାଙ୍କରି କରୁଣାରୁ ସିଂହଦ୍ୱାରରେ ପବିତ୍ର ଦାଣ୍ଡରେ କରୁଣା ତ ନିଶ୍ଚିତ ଆପଣ ପାଇଛନ୍ତି, ନହେଲେ ଆସିପାରିନଥାନ୍ତେ। ଯେଉଁ କହିଲେ ପ୍ରଭୁଙ୍କୁ ଦେଖିବା ପାଇଁ ମନ ବ୍ୟାକୁଳ ହେଉଛି ଆପଣଙ୍କର। କେତେ ଥର ବି କାଲି ଦେଖିଥିଲେ, ପୁଣି ଆଜି ଦେଖିବାକୁ ଯାଉଛନ୍ତି। କ'ଣ ରହିଛି ସେ ମୁଖରେ, ସେ ଶ୍ରୀଅଙ୍ଗରେ, ସେ ସ୍ୱରୂପରେ କ'ଣ ଅଛି?
ଏମିତି ଅଲୌକିକ ଦର୍ଶନ ଅଛି ଯେଉଁଟାକି କେବେ ବି ଦେଖିନଥିଲି। ମୁଁ ଏମିତି ଗୋଟେ ବିପଦରେ ପଡ଼ିଥିଲି। ଆମ ଗ୍ରାମରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମୁଁ ଯାଇଥିଲି କାନ୍ଦି କାନ୍ଦି। ଏମିତି ଗୋଟେ ବିପଦ ପଡ଼ିଥିଲା, କାନ୍ଦି କାନ୍ଦି ନନା ପୂଜା କରୁଛନ୍ତି ଯେ ମାମା, ତୋର କ'ଣ ହେଇଛି? ମୁଁ କହିଲି, ଆଜ୍ଞା ଭାଇନା, ମୋର କିଛି ଗୋଟେ ବ୍ୟକ୍ତିଗତ ମାମଲା ହେଇଛି ଆଉ ଯେଉଁଟାକି ମୋ ଆଖିରେ ଲୁହ ରହୁନାହିଁ। ନା ଝିଅ, ଏଥିରେ ଫୁଲ ରହୁନାହିଁ ଠାକୁରଙ୍କ ପାଖରେ, ଠାକୁରଙ୍କ ପାଖରେ ଫୁଲ ରହୁନାହିଁ। ତୋର ଅଶେଷ କରୁଣା ଅପାର, ଭଗବାନଙ୍କ ତୋ ପ୍ରତି ଆଶୀର୍ବାଦ ରହିଛି, ତୁ ବ୍ୟସ୍ତ ହନି, ସବୁ ବିପଦରୁ ପାର ହେଇଯିବୁ। ଆଜ୍ଞା, ସତକୁ ସତ, ଆଜ୍ଞା, ସତକୁ ସତ ଆଲୌକିକ ଦର୍ଶନରୁ ମୁଁ ବଞ୍ଚିଗଲି ଏବଂ ସେଥିରୁ ମୁକ୍ତି ହିଁ ପାଇଗଲି। ଏତେ ବଡ଼ ବିପଦରୁ କେବେ ବି ମୁକ୍ତି ପାଇନଥିଲି ଆଜି ପର୍ଯ୍ୟନ୍ତ। ଆଦିରୁ ଅନ୍ତ ପର୍ଯ୍ୟନ୍ତ ଯାହା ବି ଆମକୁ ଦେଇଛନ୍ତି, ଯାହା ବି ଆମକୁ କରିଛନ୍ତି, କହିଲେ ସରିବନି। ତେଣୁକରି ଆଗକୁ ଯାହା ହେବ ଭଲ ହେବ ଏବଂ ଉନ୍ନତି ବି ହେବ। ମୁଁ ଚାହୁଁଛି ସମସ୍ତଙ୍କର ଏମିତି ଉନ୍ନତି ହେଇଥାଉ, ଏମିତି କହିକି ମୁଁ ଜୟ ଜଗନ୍ନାଥ।
ଜଳଭାର ନେଇ ଶିବଙ୍କ ଉପାସନା ଶ୍ରାବଣ ମାସରେ, ଏ ଭାବ କେବେଠୁ?
ଭାବ ବହୁତ ଆଗରୁ ହେଲାଣି। ତେଣୁକରି ମୁଁ ଏମିତି ଖୁସିରେ ଆସେ, ମୁଁ ସେମିତି କିଛି ନାହିଁ, କିନ୍ତୁ ମୋତେ ଭଲ ଲାଗେ ଜଳ ଢାଳିବା ପାଇଁକା। ମୁଁ ଯେମିତି ଦେଖେ, ମାନେ ଛୋଟ ପିଲା ଦେଖିକି ମୁଁ କହିବି ସମସ୍ତେ ଢାଳୁଛନ୍ତି, ମୁଁ ଜଳ ହିଁ ଢାଳିବି। ମୁଁ ଜାଣିନଥିଲି ଯେ ଏମିତି କିଛି ରହସ୍ୟ ଅଛି ଯେ ଏମିତି ମାନସିକ କରନ୍ତି, ଏମିତି ଇଏ ହୁଅନ୍ତି। ହଁ, ମୁଁ ମାନସିକ କଲି, ପୁଣି ମାନସିକ କରିକି ପୁଣି ମୋର ବ୍ରତ ପୁଣି ପାଇଗଲି, ସବୁ ବ୍ରତର ଫଳ ସବୁ ପାଇଗଲି। ବ୍ରତର ଫଳ ପାଇଗଲା ପରେ ମୁଁ ଜାଣିଲି ଯେ ହଁ, ଲୋକ ଏଇଥିପାଇଁ ସବୁ ମାନସିକ କରୁଛନ୍ତି, ଜଳଭାର ଟେକୁଛନ୍ତି, ଏଇଆ ହେଉଛି।
ମାନସିକ କଲେ, ଜଳଭାର ଟେକିଲେ, ମାନସିକ ଆପଣଙ୍କ ପୂରଣ କଲେ, ଶିବ କଲେ ନା ପ୍ରଭୁ କଲେ?
ପ୍ରଭୁ କଲେ। ସେଇ ଏକ ବା ଅଦ୍ୱିତୀୟ, ତାଙ୍କୁ ହିଁ ଡାକିବା ଯାହା, ତାଙ୍କୁ ହିଁ ଡାକିବା ସେଇଆ। କହୁଛି ଏକ ରୂପ, ଏକ ରୂପ, ରୂପ ହେଉଛି ଏକ, ଆଉ ହେଉଛି ଅନେକ ସବୁ।
ଶିବ ସଦା ସର୍ବଦା ସେ ଅର୍ଦ୍ଧ ମୁଦ୍ରିତ ନୟନ, ସେ କାହାକୁ ଚିନ୍ତା କରନ୍ତି?
ସେ ଆମରି ମାନଙ୍କ ବିଷୟରେ, ଆମରି ମାନଙ୍କ ବିଷୟରେ ହିଁ ଚିନ୍ତା କରନ୍ତି। ଆମର ଭଲ ମନ୍ଦ ଯେହେତୁ ଜନ୍ମ ଦେଇଛନ୍ତି ସେ ଜନ୍ମଦାତା, ତେଣୁକରି ଭଲ ମନ୍ଦ ଦାୟିତ୍ୱ ହିଁ ସେ ଆମରି ବିଷୟରେ ହିଁ ଚିନ୍ତା ହିଁ କରନ୍ତି।
ଜଣେ ଆଖି ବନ୍ଦ କରି ଭକ୍ତଙ୍କର ଚିନ୍ତା କରୁଛନ୍ତି, ଜଣେ ଆଖିକି ଖୋଲିକି ଭକ୍ତଙ୍କର କଥା ଚିନ୍ତା କରୁଛନ୍ତି।
ହଁ, ସେ ହେଉଛନ୍ତି ଜଗନ୍ନାଥ।
ଜଣଙ୍କର ଆଖି ବନ୍ଦ, ଅର୍ଦ୍ଧ ବନ୍ଦ, ଜଣଙ୍କର ପୁରା ଆଖି ଖୋଲା, ପଲକ ନାହିଁ। ତେଣୁ ଇଏ ଅଲଗା ନା ଏକ?
ଏକ।
ଯାହା ହଉ, ଧନ୍ୟବାଦ ଦେବି। ଆପଣ ଯୁଆଡ଼େ ବୁଲିଲେ ବି, ଯେଉଁ ଶାସ୍ତ୍ର ଗଲେ ବି, ଯେଉଁ ଧାମ ଗଲେ ବି, ଯେଉଁ ନାମ ନେଲେ ବି, ଜଗନ୍ନାଥ ନାମ, ଜଗନ୍ନାଥ ଧାମ, ଜଗନ୍ନାଥଙ୍କର କ୍ଷେତ୍ର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଦେଖୁଛନ୍ତି ଭକ୍ତବନ୍ଧୁ, ନିଶ୍ଚିତ ଭାବରେ କେତେ ଭକ୍ତ, କେତେ ଭାବ, କେତେ ତାଙ୍କର ଶ୍ରଦ୍ଧା ପ୍ରଭୁଙ୍କର ସେଇ ଭାବ ପାଇଁ। ଆପଣଙ୍କ ନାଁ କ'ଣ?
ଅର୍ଚ୍ଚନା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
କ'ଣ କହିବେ, ଆଜିର ଦର୍ଶନ ଛଡ଼ା ହେଇନି, ବର୍ତ୍ତମାନ ଭକ୍ତମାନେ ଅଛନ୍ତି ଧାଡ଼ିରେ।
ଧନ୍ୟବାଦ କହିବି, କୋଟି କୋଟି ପ୍ରଣାମ କହିବି, ଧନ୍ୟବାଦ କହିବି।
ଭଗବାନଙ୍କୁ ମଧ୍ୟ ସେ ଅନେକ ଅନେକ ପ୍ରଣାମ ଜଣାଉଛନ୍ତି। ସେଇ ଭକ୍ତମାନେ ଯେତେବେଳେ ତାଙ୍କର ଭାବନା ଭିତରେ ରହିଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଭକ୍ତିର ସହିତ ଏବଂ ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ଦର୍ଶନ କରିବାକୁ ସେ ଯାଉଛନ୍ତି। ବର୍ତ୍ତମାନ ସେ ଭକ୍ତମାନଙ୍କୁ ଯେତେବେଳେ ମନ୍ଦିର ଭିତରକୁ ଛଡ଼ା ଯାଇଛି, ତେଣୁ ଭକ୍ତମାନେ ଆଉ ଉତ୍କଣ୍ଠାର ସହିତ ତାଙ୍କର ଅଭିଳାଷ ରଖିଥିଲେ ଦର୍ଶନ କରିବେ। ସେ ଅଭିଳାଷ ନେଇ ଆପଣ ଯେତେବେଳେ ଯାଉଛନ୍ତି, ଦେଖୁଛନ୍ତି ସେଇ ଭକ୍ତମାନେ ସମର୍ପି ଯାଉଛନ୍ତି। ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏ ନାମକୁ ଧରି ଉର୍ଦ୍ଧ୍ୱ ବାହୁ ହେଇ ସମର୍ପିତ ମୁଦ୍ରା କରି ସମସ୍ତେ ସମସ୍ତଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବେ। ଯେଉଁ ଧାଡ଼ିର ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଏ କେବଳ ଶୃଙ୍ଖଳିତ ଭାବରେ ଭକ୍ତମାନେ ଯାଇ ଦର୍ଶନ କରିବେ ବୋଲି ବ୍ୟବସ୍ଥା। ନିଶ୍ଚିତ ଭାବରେ ଅନେକ ସମୟ ଧରି ଯେତେବେଳେ ଠିଆ ହେଇଥିଲେ, ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ ଖୋଜୁଥିଲେ, ମନ ଭିତରେ ଖୋଜୁଥିଲେ, ପ୍ରଭୁଙ୍କର ସେଇ ମନ ଭିତର ଖୋଜିବାର ଯେଉଁ ତାଙ୍କର ଭାବ, ଖୋଜିବାର ଯେଉଁ ମନ ଭିତର ଭକ୍ତି, ଦେଖନ୍ତୁ କିଭଳି ଭାବରେ ସେ ପ୍ରକଟିତ ହେଉଛି, ପ୍ରକାଶିତ କରୁଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ। ପ୍ରଭୁଙ୍କୁ ଦେଖନ୍ତୁ, ସ୍ୱରୂପ ରୂପ ଦର୍ଶନ ନ ମିଳୁ, ତଥାପି କରହସ୍ତ ଯୋଡ଼ି ଉର୍ଦ୍ଧ୍ୱବାହୁ ହେଇ ସମସ୍ତେ ସମସ୍ତଙ୍କର ଭାବ ଭିତରେ ଛନ୍ଦି ହୋଇଛନ୍ତି, ସମସ୍ତ ସମସ୍ତ ଭାବ ଭିତରେ ବାନ୍ଧି ହେଉଛନ୍ତି ଭାବଗ୍ରାହୀଙ୍କ ପାଇଁ। ତେଣୁ ଭାବଗ୍ରାହୀଙ୍କର କଥା ସମସ୍ତେ ତ ପ୍ରକାଶ କରିବେ। ସେଇ ଭାବଗ୍ରାହୀଙ୍କର କଥାରେ ଯେତେବେଳେ ପ୍ରକାଶିତ ଦେଖୁଛନ୍ତି ଭକ୍ତମାନଙ୍କୁ, ଆପଣ ଦେଖୁଛନ୍ତି ବ୍ୟାରିକେଡ଼ରେ ଯେତେବେଳେ ଛଡ଼ା ହେଇଗଲା, ଆଉ ଭକ୍ତ ଅସ୍ଥିର।
କେବେ ବି ଆଉ ଭକ୍ତ ଠିଆ ହେବାକୁ ସେ ରାଜି ହେବେ ନାହିଁ, କାରଣ ମନେ ପଡ଼ିଗଲା ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର ସ୍ୱରୂପ ରୂପ ମୁଖାରବିନ୍ଦକୁ ଦର୍ଶନ କରିବେ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆପଣଙ୍କର ସେଇ କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତମାନଙ୍କର ଯେଉଁ ଭକ୍ତିର କଥାରେ ଜୟ ଜଗନ୍ନାଥର ଉଚ୍ଚାରଣ ଦେଖୁଛନ୍ତି, କିଭଳି ଭାବରେ ପ୍ରଭୁଙ୍କ ପାଇଁ ସେ କରୁଛନ୍ତି। ଆମେ ଆସନ୍ତୁ ଭକ୍ତଙ୍କ ଅନୁଭୂତି ଅନୁଭବ କଥା ଜାଣିଲେ ଯିବା ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। ସେଇ ପତିତ ପାବନଙ୍କର ଆଳତି ହେବ, ଭୋଗ ଆଳତି ହେବ ଏବଂ ଭୋଗ ବି ଅନୁଷ୍ଠିତ ହେବ। ପୂଜା ପଣ୍ଡା ସାମନ୍ତ ପତିତ ପାବନ ଦେବଙ୍କ ପାଖରେ ତାହା ସମ୍ପନ୍ନ କରିବେ। ପ୍ରତ୍ୟେକ ଦିନ ଭଳି ଆଜି ବି ସେଇ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତିର ଦର୍ଶନ ପ୍ରାପ୍ତି ଆପଣ ହେଇଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ତାହା ପୂର୍ଣ୍ଣ ମାତ୍ରାରେ ଦର୍ଶନ କରି ପୁଣ୍ୟତା ଲାଭ କରିଛନ୍ତି, ଅପେକ୍ଷା କରିଛନ୍ତି। ପତିତ ପାବନ ନାରାୟଣଙ୍କର ଦେଖୁଥିଲେ ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ହେଉଥିଲେ। ତାପରେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଶୃଙ୍ଗାର, ଭୋଗ ଆଳତି, ଭୋଗ ଏସବୁ ଦର୍ଶନ କରିବା, ପୁଣ୍ୟତା ପ୍ରାପ୍ତି କରିବା। ଚାଲନ୍ତୁ ଯିବା ପତିତ ପାବନ ନାରାୟଣଙ୍କର ସେଇ ପଦାର ବିନ୍ଦୁକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।